ଋଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ସଙ୍ଘର୍ଷ ପାଇଁ ଯୁଦ୍ଧ ନିଆଁରେ ଜଳୁଛି ସାରା ବିଶ୍ୱ। ୟୁକ୍ରେନ ଉପରେ ଋଷ ବିଧ୍ୱଂସକ ହମଲା ଜାରି କରିଛି। ଯୁଦ୍ଧର 19ତମ ଦିନ ମଧ୍ୟ ଆମେରିକା ସହ ନାଟୋ ଦେଶର ସେନା ଚୁପଚାପ ବସି ରହିଛନ୍ତି। ଏହା ସହ ଋଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ଛଡ଼ା ଆମେରିକା ଏବେ କିଛି କରିପାରି ନାହିଁ। ସମସ୍ତଙ୍କର ହାତ ବାନ୍ଧି ଦେଇଛି ଋଷର ରାଷ୍ଟ୍ରପତି ପୁଟିନଙ୍କ ଧମକ। ଋଷ ପାଖରେ ବିଶ୍ୱର ସବୁଠାରୁ ବଡ଼ ସଂଖ୍ୟାରେ ପରମାଣୁ ମିସାଇଲ ମହଜୁଦ ରହିଛି। ୟୁକ୍ରେନ ସହ ଜାରି ଯୁଦ୍ଧ ମଧ୍ୟରେ ପୁଟିନ ପ୍ରଥମରୁ କହିସାରିଛନ୍ତି ଯେ, ଯଦି ବିଶ୍ୱର କୌଣସି ଦେଶ ୟୁକ୍ରେନକୁ ସମର୍ଥନ କରିବ, ତେବେ ତାକୁ ମଧ୍ୟ ପରିଣାମ ଭୋଗିବାକୁ ପଡ଼ିବ। ଋଷ ସହ ଭିଡ଼ିବା ପାଇଁ ଆମେରିକା ପାଖରେ ଅନେକ କାରଣ ରହିଛି। ହେଲେ ଆମେରିକା ମାରୁଛି ପଛଘୁଞ୍ଚା। ଆର୍ଥିକ ପ୍ରତିବନ୍ଧକ ଛଡ଼ା ଆଗକୁ ବଢ଼ି ପାରୁନି ଆମେରିକା। କ'ଣ ରହିଛି ଆମେରିକା ପଛଘୁଞ୍ଚା ଦେବାର କାରଣ? ବାସ୍ତବରେ ଋଷ ପାଖରେ ଏମିତି ଏକ ସିଷ୍ଟମ ରହିଛି, ଯାହା ଆମେରିକା ଏବଂ ନାଟୋ ଦେଶ ମଧ୍ୟ ଧ୍ୱଂସ କରିଦେବ। Bureau report, News SN Odia.